ମୋ ନାଁ ହେଉଛି ସାଗର କୁମାର ସେଠୀ। ମୋ ଘର ହେଉଛି ନୟାଗଡ଼। ନୟାଗଡ଼ ମୋ ଘର। ଘଟଣା ହେଲା ସାର୍, ଆକ୍ଚୁଆଲି ମୁଁ ଜୁଲାଇ ମାସରେ ଏ ସଂସ୍ଥା ଦ୍ୱାରା ଇନଭଲ୍ଭ ହେଲି। ଆଜ୍ ଏ ବ୍ଲକ୍ କୋଅର୍ଡ଼ିନେଟର, ଯେଉଁ ବ୍ଲକ୍ କୋଅର୍ଡ଼ିନେଟର ଚାକିରି ଦେବ ବୋଲି ମୋତେ କହିକି ଆସିଥିଲେ ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ବୋଲି କହିଥିଲେ। ଆଉ ଯେହେତୁ ସେ ମୋତେ ମୋଠୁ ଡୋନେସନ୍ ଆକାରରେ 1.5 ଲକ୍ଷ ସେମାନେ ମୋଠୁ ଚାର୍ଜ କରିଛନ୍ତି। ଆଉ ଏବେ ଅଗଷ୍ଟ 15 ତାରିଖଠୁ ବର୍ତ୍ତମାନ ସେ ଅଫିସ୍ ପୁରା କ୍ଲୋଜ୍ ହେଲା। ତାର ଯିଏ MD ଯିଏ କମଳ ନାୟକ, ସିଏ ଫେରାର। ଆଉ ତା ସହିତ ଯିଏ ଯେତେକ ସବୁ ତାଙ୍କର ଷ୍ଟାଫ୍ ଥିଲେ, ସମସ୍ତେ ସବୁ ଲେଡ଼ିଜ୍ ଥିଲେ, ଯିଏ ଥିଲେ ସିମରାଙ୍ଗିନୀ ମହାପାତ୍ର, ତାଙ୍କ PS, ସିଏ ବି ଲୁଚି ଯାଇଛନ୍ତି। ସଂସ୍ଥା ସାର୍, ଆମେ ଆକ୍ଚୁଆଲି ହ୍ୱାଟ୍ସଆପ୍, ଆମର ଫେସବୁକ୍ରେ ମୁଁ ଦେଖିଥିଲି, ଏଇଟା ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ତାପରେ ମୁଁ ଆସିକି ଏଠି କନେକ୍ଟେଡ଼ ହେଲି। ଯେଉଁ ଇଏ ଆସି ଫେସବୁକ୍ରେ ଆସି କନେକ୍ଟେଡ଼ ହେଇକି ଆସିଥିଲି, ଅଫିସକୁ ଆସିଥିଲି। ତାଙ୍କ ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲି, ସେ ମୋତେ କହିଲେ ଏମିତି ଏମିତି ହେଉଛି। ଆଉ ତାହେଲେ କମ୍ପାନୀ ନାଁ ହେଉଛି, ଆକ୍ଚୁଆଲି ସେ ଧରିଆ ଗୋଟେ ଫାଷ୍ଟ କମ୍ପାନୀ ଖୋଲିଥିଲେ। ତାପରେ ଏଇଟା ଆମେ ଯେଉଁଟା ଆମେ ଜଏନ୍ କରୁଥିଲୁ, ଧର୍ମା, ଏ ଯେଉଁ ଧର୍ମା ଏଜେନ୍ସି। ତ ଧର୍ମା ଏଜେନ୍ସିରେ ସିଏ ଜବ୍ ଦେବା ନାଁରେ ପିଲାଙ୍କୁ ଠକେଇ କରୁଛନ୍ତି। ସେଥିରେ ଥିଲା ପଞ୍ଚାୟତ ମିତ୍ର ଥିଲା, ବ୍ଲକ୍ କୋଅର୍ଡ଼ିନେଟର ଥିଲା ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଥିଲା। ତ ଡିଫରେଣ୍ଟ ପାର୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପଇସା ଚାର୍ଜେସ୍ କରୁଥିଲେ। ଆଉ ଏଥିରେ ମୋଷ୍ଟଲି ଅଲ୍ ଓଭର ଓଡ଼ିଶାରୁ ଆମେ ଟାର୍ଗେଟ୍ ରଖିଛୁ ଯେ 1000ରୁ 1100 ପିଲା ଇନଭଲ୍ଭ ଅଛନ୍ତି ଏଥିରେ। ଗୋଟେ ଗୋଟେ ପିଲା ମୋଷ୍ଟଲି 75ରୁ 3 ଲକ୍ଷ ଯାଏଁ ସବୁ ଚାର୍ଜେସ୍ ହେଇଛି। ମୁଁ ଟଙ୍କାଟେ ସାର୍ ଦରମା ପାଇନାହିଁ ହେଲା ଆଜ୍ଞା। ହଁ, ମୁଁ ଜୁଲାଇ ମାସଠୁ ଅପ୍ ଟୁ ଅଗଷ୍ଟ ମାସ ଯାଏଁ ଅନଲାଇନ୍ ଟ୍ରେନିଂ ନେଇଛି। ତାଙ୍କର ଅନଲାଇନ୍ ଟ୍ରେନିଂ ଦେଉଥିଲେ, ଗୋଟେ ଗ୍ରୁପ୍ କରିକି, ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିକି ଅନଲାଇନ୍ ଟ୍ରେନିଂ ଦେଉଥିଲେ। ହଁ, ପରିଚୟ ମୁଁ ଫେସବୁକ୍ ଦ୍ୱାରା ହେଇଥିଲି। ନାଇଁ, ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମେ ସନ୍ଦେହ ବି କରୁଥିଲୁ, ବହୁତ ଖୋଳତାଡ଼ କରିଥିଲୁ, ବୁଝାବୁଝି କରିଥିଲୁ। କିନ୍ତୁ ସେମାନେ ଯେଉଁ ଜିନିଷଟା ଆମକୁ ଦେଖେଇଲେ, କେତେ ଡକୁମେଣ୍ଟସ୍ ଦେଖେଇଲେ, ମୋର ହ୍ୱାଟ୍ସଆପ୍ରେ ବି ଅଛି ଯେ ଆମେ ଟେଣ୍ଡର ପାଇଛୁ, ଯେଉଁ ଇଏରୁ ଟେଣ୍ଡର ପାଇଛୁ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରୁ ଟେଣ୍ଡର ପାଇଛୁ। ସେ ଜିନିଷ ଆମକୁ ଡକୁମେଣ୍ଟ ଅଛି, ଆମକୁ ଦେଖେଇଦେଲେ। ଆଉ ସେଇଥିରେ ବହୁତ ଗୁଡ଼ିଏ ପିଲା ଆମେ ଯେତେବେଳେ ଆସିଛୁ, ବହୁତ ଇଏ କରିକି ଆମେ ସେତେବେଳେ ଫସିଗଲୁ, ଗୋଟେ ଇଏକୁ ନେଇକି ଫସିଗଲୁ। ଆଉ ଆଜ୍ଞା, ମୁଁ ଦେଇ ସାର୍ 1,60,000 ବ୍ଲକ୍ କୋଅର୍ଡ଼ିନେଟର ପାଇଁ। ସାର୍ ଶୁଣନ୍ତୁ, ସମସ୍ତେ ନିଜ ଲାଇଫକୁ ସିକ୍ୟୋର କରିବାକୁ ଚାହୁଁଛନ୍ତି। ଆମେ ବି ଆମ ଲାଇଫଟାକୁ ସିକ୍ୟୋର କରିବାକୁ ଚାହିଁଥିଲୁ। ଆଉ ଆମେ କ'ଣ ଜାଣିଥିଲୁ? ଆମେ ଜାଣିକି କିଏ କ'ଣ ଜାଣିକି ଗୁଡ଼ିକେ ପଇସାକୁ ହଜାଇକି ଯାଇକି ସାର୍।
ମୋ ନାଁ ଭାସ୍କର ଚନ୍ଦ୍ର ସ୍ୱାଇଁ।
ଆପଣ କ'ଣ ଥିଲେ?
ଘଟଣା ହେଉଛି, ମୁଁ ଆଜିରେ ମେ 15ରେ ଜଏନ୍ କଲି ଆଜି ଓଡ଼ିଶା ହେଡ଼୍ ଭାବରେ। ଯେତେବେଳେ ଜଏନ୍ କଲି, ଆମେ ବି 10 ଜଣ ସେଲ୍ସ ଟିମ୍ ଜଏନ୍ କଲୁ। ତ ଆମକୁ ପ୍ରଥମେ କୁହାହେଇଥିଲା କି ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁକା 599 ଟଙ୍କା ଦେଇକିନି, ଯେଉଁଟା ଷଷ୍ଠ, ସପ୍ତମ, ଅଷ୍ଟମ ହେଉଛି 599, ଆଉ 800 ଯେଉଁଟା 99 ଟଙ୍କା ଥିଲା, ସେଇଟା ହେଉଛି ନବମ, ଦଶମ। ତ ପିଲାମାନଙ୍କର କ୍ଲାସ୍ ଚାଲିଲା। ଯେତେବେଳେ ଧୀରେ ଧୀରେ ମାନେ ହେଲା, ମାସେ 2 ମାସ ହେଲା, ପ୍ରଥମ ମାସଟା ସମସ୍ତେ ଦରମା ପାଇଲେ। ସେକେଣ୍ଡ ମାସ ଠାରୁ କ୍ଲାସ୍ ସବୁ ବନ୍ଦ ହେଇଗଲା। କ୍ଲାସ୍ ଯେତେବେଳେ ବନ୍ଦ ହେଲା, ଆମେ ଯେତେବେଳେ ପ୍ରତିବାଦ କଲୁ କି ନାଇଁ, ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ଅଛି, ହେଇଯିବ ଆଗକୁ। ତାପରେ ଆମକୁ ବି ଆଡ଼ମିସନ୍ ସହିତ କୁହାହେଇଥିଲା କି ଇନଭେଷ୍ଟରମାନଙ୍କୁ ଆଣିବା ପାଇଁକା। ଇନଭେଷ୍ଟର ମାନେ ଲକ୍ଷେ ଟଙ୍କା, 2 ଲକ୍ଷ, 5 ଲକ୍ଷ। ତ ଆମର ଟିମ୍ ବି ଜଣେ, ମୁଁ ବି ପର୍ସନାଲି 5 ଲକ୍ଷ ଟଙ୍କା ଗୋଟେ ଇନଭେଷ୍ଟମେଣ୍ଟ ବି କରିଥିଲି ଗୋଟେ ଇନଭେଷ୍ଟର ଠାରୁ। ତ ଇନଭେଷ୍ଟ ହେଲେ କ'ଣ ହେଲା ନା, ଯେଉଁ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ, ତାକୁ ଗୋଟେ 3 ମାସର ଗୋଟେ ଟେନ୍ୟର ଦିଆହେଇଥିଲା, ଯେଉଁଥିରେ କି ସେ କିଛି ଇଣ୍ଟରେଷ୍ଟ ଆମାଉଣ୍ଟ ପାଇବ। ତ ଏଗ୍ରିମେଣ୍ଟ ବି ହେଇଥିଲା, ମାନେ 100 ଟଙ୍କା ଷ୍ଟାମ୍ପ ପେପରରେ। ଆଦେହରେ ଯିଏ ଫାର୍ଷ୍ଟ ପାର୍ଟି ଆଉ ଥାର୍ଡ଼ ପାର୍ଟି ସାଇନ୍ ବି ମାରିଥିଲେ। ହେଲା ପରେ ଯେତେବେଳେ ଦିନ ଦିନ ଚାଲିଲା, ତ ଆମେ ଯେତେବେଳେ ହେଇଗଲା, ଟାଇମ୍ ହେଇଗଲା, ଯେତେବେଳେ ପଇସା ମାଗିବାକୁ କୁହାହେଲା, ତ ଟାଇମ୍ ମାନେ ସେ କହିଲେ ଯେ ନାଇଁ, 15 ଦିନ ପରେ, ପୁଣି 20 ଦିନ ପରେ ଟାଇମ୍ ଘୁଞ୍ଚେଇଲେ। ଯେତେବେଳେ ମୁଁ ଅଫିସ୍ ଆସିଲି, ତ ଜଣାପଡ଼ିଲା କି ଏସବୁ ଏମିତି ଧର୍ମାର ଯେମିତି ପଞ୍ଚାୟତ ମିତ୍ର ଠାରୁ ପଇସା ନିଆହେଇଛି, ପୁଣି ସେଠୁ ବ୍ଲକ କୋଅର୍ଡ଼ିନେଟର ପଇସା ଦିଏ। ତ ମୁଁ ସେତେବେଳେ ଆମେ ଜାଣିଲୁ ଯେ ଏଇଟା ଠକ ସଂସ୍ଥା। ତ ସାଙ୍ଗେ ସାଙ୍ଗେ ଆମେ ଆସିକିନି ପୋଲିସ। ମୁଁ ଥିଲି ଧରିଆ ଏଜୁଟେକ୍ର। ତ ଧର୍ମା ଯିଏ ହେଉଛି, ସିଏ ଗୋଟେ କୋର୍ ଇଏ, ତା ଦେହରୁ ହେଉଛି ଗୋଟେ ଧରିଆ ଏଜୁଟେକ୍ ଗୋଟେ କମ୍ପାନୀ, ସଂଯମ, ଆଉ ଗୋଟେ ହେଲା କ୍ରାଫ୍ଟ, ଆଉ ଗୋଟେ ହେଲା ସେଫୋ, ଏମିତି ସବୁ ଚାରି ପାଞ୍ଚଟା କମ୍ପାନୀ କରୁଛନ୍ତି। ତାର ବାରମ୍ବାର ଆମର ଯିଏ ଥିଲେ ଦୀପକ ଦାସ ଜଣେ ଥିଲେ, ସିଏ ବି, କମଲ ଯିଏ MD ଥିଲା, ବୀରେନ୍ଦ୍ର ସିଏ ବି MD ଥିଲା, ଏମିତି ସବୁ ମିଶିକିନି ସବୁ ଠକେଇ କରୁଛନ୍ତି ସବୁ। ଏ ପାଖାପାଖି 15 କୋଟି ଟଙ୍କା ଭଳିଆ ଠକେଇ ହେଇଛି। ଇଏ ଅଲ୍ ଓଭର ଓଡ଼ିଶାରୁ 1100 ପାଖାପାଖି, 1100ରୁ ଅଧିକା ହେବ। ଆଉ ଆ ଦେହରେ ଉତ୍କର୍ଷର ବି ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ମୁଁ ଥିଲି ଉତ୍କର୍ଷର ଯେ କନକ ନ୍ୟୁଜ୍ରେ ଏଇଟା ବି ସବୁ ମାନେ ମନ୍ତ୍ରୀମାନେ ଆସିଥିଲେ, ସେମାନେ ଆଡ଼ଭର୍ଟାଇଜମେଣ୍ଟ ସେଠି ହେଇଥିଲା। ଆମେ ଲାଗିଲେ ଯେ ନାଇଁ, ଏତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଭଲ କମ୍ପାନୀ ହେଇଥିବ। ତ ଯେତେବେଳେ ଦିନକୁ ଦିନ ଗଡ଼ି ଚାଲିଲା, ଜଣାପଡ଼ିଲା ଯେ ଇଏ ବହୁତ ମୁଁ ଏଇଠି ପରିଚିତ ହେଇଥିଲା କ'ଣ, ଆମେ ସୋସିଆଲ ମିଡ଼ିଆରେ ଯେମିତି ଲିଙ୍କଡିନ୍ ହଉ, ଆମେ ମ୍ୟାକ୍ସିମମ୍ ମୁଁ ଯେତେବେଳେ ଚାକିରି କରେ, ଲିଙ୍କଡିନ୍ରୁ ଆମେ ଦେଖୁ କି ବହୁତ ପ୍ରକାର ସଂସ୍ଥା ସବୁ ଆସେ, ସେଇଥିରେ ଆମେ ଆପ୍ଲାଏ କରୁ। ହେଇଗଲା, ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ଜଣିଲା ପରେ ଯାଇ ଅଫିସ୍ ଦେଖିଲି, ଭଲ ଅଛି। ତାପରକୁ ସେଠି ଜଏନ୍ କଲା ପରେ ଯେତେବେଳେ ମାସେ 2 ମାସ ଗଲା, ଯେତେବେଳେ ସାଲାରୀ ନଦେଲେ, ମାନେ ପ୍ରଥମେ ଜୁନ୍ ମାସରେ ସାଲାରୀ ଦେଲେ, ଯେତେବେଳେ
ଏବେ ଆପଣ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରାହେଇଛି।
କେତେ ପିଲା ଠକେଇର ଶିକାର ହେଇଛନ୍ତି?
ଇଏ ପାଖ 1100ରୁ ଅଧିକ। ଆଉ ସମସ୍ତେ ମିନିମମ୍ଟା 1000 ଟଙ୍କା ଦେଇଛନ୍ତି। ଆଉ ଇନଭେଷ୍ଟର ମାନେ କିଏ 5 ଲକ୍ଷ, କିଏ 10 ଲକ୍ଷ, 20 ଲକ୍ଷ, ଏମିତି ସବୁ ଇନଭେଷ୍ଟର।
ଆପଣ ଚାକିରି କରୁଥିଲେ ନା ଅନଲାଇନ୍?
ମୁଁ ଚାକିରି କରୁଥିଲି।